ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଧାଂଶୁ@8ରେ ଆଜି ପ୍ରସଙ୍ଗ ରଖିଛୁ ବୋହୁ ସୁନ୍ଦର ବିଜେପି ପର। ଇଏ ହେଉଛି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କର ବୋହୂଙ୍କ କଥା। ଆମେ କହିବା ପାଇଁ ଚାହୁଁଛୁ, ପଦ୍ମପୁର ଉପନିର୍ବାଚନରେ ଯେତେବେଳେ ବିଜେଡ଼ିରୁ ଆସିକି ବିଜେପିରେ ମିଶିଥିବା ରମାରଞ୍ଜନ ବଳିୟାର ସିଂ ପୂର୍ବରୁ ମଧ୍ୟ ବିଜେଡ଼ିର ବିଧାୟକ ହୋଇଥିଲେ, ତାଙ୍କୁ ଟିକେଟ୍ ନ ଦେବା ଯିବାରୁ ସେ ମଧ୍ୟ ଆସିକି ବିଜେପିରେ ସାମିଲ ହେଇଥିଲେ। ଆଉ ସେ ସମୟରେ ପାଣ୍ଡିଆନକୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ, କହିଲେ ତାମିଲ ଅଫିସରଙ୍କ ବୁଦ୍ଧିରେ ପଡ଼ିକି ନବୀନ ବାବୁ କିଛି ଭୁଲ କରୁଛନ୍ତି, ବିନା ଶିକ୍ଷାରେ ତାଙ୍କ ଶିକ୍ଷାରେ କିଛି କାମ କରୁନାହାନ୍ତି, ଏଭଳି ଖୁଲମ ଖୁଲା ଅଭିଯୋଗ ଆଣିଥିଲେ। ଦେଖନ୍ତୁ ଏ କ୍ଲିପ୍ଟିକୁ।
ଏବଂ ଜଣେ ତାମିଲିଆନ ଅଫିସର ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଉପରେ ତାଙ୍କର ନିର୍ଭରଶୀଳତା ସେତିକି ବଢ଼ି ଚାଲିଛି ଏବଂ ନିର୍ଭରଶୀଳତା ଯେତିକି ବଢ଼ି ଚାଲିଛି, ସେତିକି ରାଜନେତାମାନଙ୍କର ଦୁଃଖ ଦୁର୍ଦ୍ଦଶା ସେତିକି ବଢ଼ି ଚାଲିଛି ଏବଂ ସେତିକି ଅଣଦେଖା ଏବଂ ଅସହାୟ ସେମାନେ ନିଜକୁ ମନେ କରୁଛନ୍ତି।
ଦର୍ଶକ, ଆପଣ ଦେଖୁଥିଲେ ଯେଭଳି ଭାବରେ ରମାରଞ୍ଜନ ବଳିୟାର ସିଂ ତାଙ୍କ ବୋହୂଙ୍କ ପାଇଁ ସାମ୍ନାକୁ ଆସିବା, ପ୍ରଚାର କରିବା ବା ବିଜୟୀ ହେବା, ଏହା କିଛି ଭୁଲ କଥା ମଧ୍ୟ ନୁହେଁ। ଯେତେବେଳେ ତାଙ୍କ ପିତା ବିଜୟରଞ୍ଜନ ସିଂ ବରିହାଙ୍କୁ ସିଏ କଥା ଦେଇକି ବେଦୀ ଉପରେ ଆଣିଥିଲେ, ଝିଅର ଦଶ ଦୋଷ କ୍ଷମା କରିବେ, ଝିଅ ଯେତେବେଳେ ତାଙ୍କର ବୋହୂ ହେଇସାରିଛି, ଝିଅ ମଧ୍ୟ ସେ ତାଙ୍କର ସେ କହୁଛନ୍ତି, ତାଙ୍କୁ ସହଯୋଗ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ବିଜେପିରେ ରହିକି ଦଳ ପାଇଁ କାମ କରିକି ବୋହୂକୁ ଆଶୀର୍ବାଦ ଦେବା, ତାଙ୍କ ଦଳ ପାଇଁ ମଧ୍ୟ ପରୋକ୍ଷରେ ମାମଲତି କରିବା କେତେ ଦୂର ଠିକ୍? ଏଇଥିପାଇଁ ରାଜନୀତିରେ ଯେତେବେଳେ ଧାମନଗରରେ ବିଜେଡି ବିଜେପି କଡ଼ା ଟକ୍କର ହେଉଥିଲା, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ଆଟାକ୍ କରିଥିଲେ, ସୁନା କଙ୍କଣର ଆଖ୍ୟା ଦେଇଥିଲେ, ଗୁମାସ୍ତାର ପ୍ରସଙ୍ଗ ଉଠେଇଥିଲେ, ଏଠି ଜଣାପଡ଼ିଲା ଯେ ପଦ୍ମପୁରରେ ସେଭଳି କିଛି ହେବନି। ଯଦି ବା ହବ, ରମାରଞ୍ଜନ ବଳିୟାର ସିଂଙ୍କୁ ବିଜେପି ଛାଡ଼ିବାକୁ ପଡ଼ିବ, ନହେଲେ ଶ୍ୱଶୁର ବୋହୂ ମଧ୍ୟରେ ଫାଟ ପୁରା ସାମ୍ନାକୁ ଦିଶିବ। କାହିଁକି ନା ବୋହୂ ପ୍ରାର୍ଥୀ ହେବା ପରେ ଯେତିକି ଖୁସି ବୋହୂ ନାହାନ୍ତି, ତାଙ୍କ ପ୍ରତିକ୍ରିୟା ତ ଆମେ ନେଇପାରିନୁ, ତାଠୁ ଅଧିକ ଖୁସି ଅଛନ୍ତି ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। କାହିଁକି ନା ଜାଣି ଯାଇଛନ୍ତି ଯେ ସେଠି ତାଙ୍କ ବୋହୂ ବିଧାୟିକା ହେବ ବୋଲିକି ଫାଇନାଲ ହେଇଯାଇଛି ଏକ ପ୍ରକାର। ଇଏ ମଧ୍ୟ ଭିତରିଆ ସମର୍ଥନ କରିବା ପାଇଁ ବାଧ୍ୟ। ଯେତେବେଳେ ନିଜ ବୋହୂ ଆଉ ଝିଅ ବୋଲି ତାଙ୍କୁ କହୁଛନ୍ତି, ସିଏ ପ୍ରାର୍ଥୀ ହେବେ, ସିଏ ଯାଇକି କ'ଣ ବୋହୂ ବିରୁଦ୍ଧରେ ସେଠି ବିଜେଡି ନାଁରେ ପଦେ କହିପାରିବେ କି? ତାଙ୍କୁ ତ ଡକାଯିବ ନାହିଁ ବୋଧେ ସେଠିକି। ଯଦି ଡକା ବି ଗଲା, ସିଏ ଯାଇକି ବିଜେଡି ବିରୁଦ୍ଧରେ କହିପାରିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ସେଇଥିପାଇଁ ଆଜିର ପ୍ରସଙ୍ଗ ଆମେ ରଖିଛୁ ବହୁ ସୁନ୍ଦର ବିଜେପି ପର। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆଙ୍କର ସ୍ୱାର୍ଥ ହାସଲ ନ ହେଇକି ଇଏ ମିଶିଲେ, ଟିକେଟ୍ ମଧ୍ୟ ଆଙ୍କୁ ମିଳିଲା ନାହିଁ, ସେଠି ଉମାକାନ୍ତ ସାମନ୍ତରାୟକୁ ଟିକେଟ୍ ମିଳିଲା, ସେତେବେଳେ ଇଏ ବିଜେପିରେ ସାମିଲ ହେଲେ, ପାଣ୍ଡିଆନଙ୍କ ନାଁ ନେଇକି ଆକ୍ଷେପ କଲେ। ଆଜି ସେଇ ପାଣ୍ଡିଆନଙ୍କ ଦୟାରେ ମଧ୍ୟ ତାଙ୍କ ବୋହୂ ଟିକେଟ୍ ପାଇଛନ୍ତି, ତାକୁ ମଧ୍ୟ ସେ ଗ୍ରହଣ କରିବା ଦରକାର। କାହିଁକିନା ରମାରଞ୍ଜନ ବଳିୟାର ସିଂ ନିହାତି ଜଣେ ଭଲ ନେତା ଭାବରେ ପୂର୍ବତନ ବିଧାୟକ ଅଛନ୍ତି, ଅନେକ କିଛି କାର୍ଯ୍ୟ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। କିନ୍ତୁ ବାସ୍ତବରେ ଏବେ ବର୍ତ୍ତମାନ ବୋହୂକୁ ନିଜର କରିବେ ନା ପାର୍ଟିକୁ ନିଜର କରିବେ, ଯେଉଁଥିପାଇଁ ତ ଏ ପ୍ରସଙ୍ଗ ଏଭଳି ରଖିଛୁ। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସ ଜଣେ ଭଲ ପ୍ରାର୍ଥୀ ମଧ୍ୟ ଦେଇଛି, ଯେତେବେଳେ ଧାମନଗରରେ କଂଗ୍ରେସ ଅବସ୍ଥା ଶୋଚନୀୟ ହୋଇଯାଇଥିଲା, ତାହା ମଧ୍ୟ ପଦ୍ମପୁରରେ ହେଲା ଭଳି ଲାଗୁନାହିଁ। କାହିଁକି ନା ପଦ୍ମପୁରରେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ମଧ୍ୟ ନିଜସ୍ୱ ଭୋଟ ଅଛି। ଏଠି ଦଳ ଯାହା ହେଲେ ବି 10,000 ଭୋଟ ପାଇବ। ଯଦି ଦଳ 10,000 ଭୋଟ ପାଇବାର ସକ୍ଷମ ହୁଏ, ବିଜୁ ଜନତା ଦଳ ବିଜୟୀ ହେବା ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ପ୍ରଦୀପ ପୁରୋହିତ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସବୁବେଳେ କାମ କରନ୍ତି, ଯେଉଁଭଳି ଭାବରେ ଆମେ କେଉଁ ଗ୍ରାଉଣ୍ଡ ଜିରୋ ଆମେ ରିପୋର୍ଟିଂ କରୁଛୁ, ସେଭଳି ଭାବରେ ପ୍ରଦୀପ ପୁରୋହିତ ଜଣେ ଏଭଳି ନେତା ସିଧାସଳଖ ଚାଷୀମାନଙ୍କ ସହିତ ହଉ, ଲୋକମାନଙ୍କ ସମସ୍ୟା ସହିତ, ଗ୍ରାମୀଣ ସମସ୍ୟା ଏବଂ ବରଗଡ଼ର ସବୁ ଜନହିତକର କାର୍ଯ୍ୟରେ ସିଧାସଳଖ ସେ ଏଣ୍ଟ୍ରି ମାରନ୍ତି ଆଉ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ସେ ରାଜଧାନୀ ବହୁତ କମ୍ ଆସନ୍ତି, ନିଜେ ମଧ୍ୟ ଘରୁ ପ୍ରେସ୍ କନଫରେନ୍ସ କରିକି ସବୁ ମିଡ଼ିଆକୁ ପଠାଇ ଦିଅନ୍ତି, କିନ୍ତୁ ଭୁବନେଶ୍ୱର ବହୁତ କମ୍ ଆସନ୍ତି। କାହିଁକି ନା ଏଭଳି ନେତାଙ୍କୁ ମଧ୍ୟ ସେମାନେ ଆଉ ଥରେ ସୁଯୋଗ ଦେଇପାରନ୍ତି। ବିଜୟରଞ୍ଜନ ସିଂ ବରିହା ସେଭଳି କୌଣସି ନାମୀ ଦାମୀ ଲୋକ ନଥିଲେ, ଯାହା ଅନେକ ଲୋକ କହୁଛନ୍ତି, କିନ୍ତୁ ତାଙ୍କ ପରିବାର ଉପରେ କେତେ ସିମ୍ପାଥି ଭୋଟ ରହିବ ତାହା ତ ବଡ଼ କଥା। କାହିଁକି ତାଙ୍କ ପରିବାର ବର୍ତ୍ତମାନ ନାହିଁ। ବିଜୟରଞ୍ଜନ ସିଂ ବରିହାଙ୍କ ପରିବାର ତାଙ୍କ ଝିଅକୁ ବର୍ତ୍ତମାନ ପାଇଁ ଏଠି ବୋହୂ କରିସାରିଛନ୍ତି। ବୋହୂ କେତେ ସମୟ ଦେଇକି ପଦ୍ମପୁରରେ କାମ କରିବେ ତାହା ତ ବଡ଼ ପ୍ରଶ୍ନ। ଯଦି ବୋହୂ ଯାଇକି ପଦ୍ମପୁରରେ ପୁରା ରହିଗଲେ, ଏପଟେ ଶ୍ୱଶୁରଙ୍କ ପୁଅ ମଧ୍ୟ ରାଗରେ ତମତମ ହେବେ, ଯୋଉଥିପାଇଁ କି ଲୋକମାନେ ବୋଧେ ବଡ଼ କନଫ୍ୟୁଜରେ ପଡ଼ିଲେଣି। ନିଶ୍ଚୟ ବିଜେଡ଼ିର ଅନେକ ବିଧାୟକ ମନ୍ତ୍ରୀ ଯାଇକି ଡେରା ପକେଇଲେଣି, ଜଣେ ଜଣେ ବିଧାୟକ ଗୋଟେ ଗୋଟେ ପଞ୍ଚାୟତର ପର୍ଯ୍ୟବେକ୍ଷକ ଅଛନ୍ତି, ଇଏ ତ ବଡ଼ ପ୍ରଶ୍ନ। କିନ୍ତୁ ବହୁ ସୁନ୍ଦର ବିଜେପି ପର କରିବେ, ଯାହାକି ବଡ଼ ପ୍ରଶ୍ନ।
ଏଥିପାଇଁ ଆମେ ଏ ପ୍ରସଙ୍ଗକୁ ଆଜି ନେଲୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ନେତାଙ୍କ ପାଖରୁ ଆଜି ପର୍ଯ୍ୟନ୍ତ କ'ଣ ବିବୃତ୍ତି ମାଗିଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ବୋହୂ ପାଇଁ ଶ୍ୱଶୁର ଯେତେ ବାଟ କଥା କହିଗଲେଣି, ଇଏ ତ ନିଶ୍ଚୟ ବିଜୁ ଜନତା ସାମିଲ ହୋଇନଥିବା ଅନେକ ଲୋକ ତାଜୁବ ହେଉଥିବେ। କାହିଁକି ନା ଶ୍ୱଶୁର ପ୍ରତି ବୋହୂଙ୍କର ମଧ୍ୟ ସମ୍ମାନ ରହିଛି, ବୋହୂଙ୍କ ପ୍ରତି ମଧ୍ୟ ଶ୍ୱଶୁରଙ୍କର ଶୁଭେଚ୍ଛା ରହିଛି, ଅଭିନନ୍ଦନ ରହିଛି। କାହିଁକି ନା ବୋହୂ ବିଧାୟିକା ହେଇଗଲା ପରେ ଆର ତ ଅଧା ପ୍ରଫିଟ୍ ଶ୍ୱଶୁରଙ୍କର, ଶ୍ୱଶୁର ଘର। କାହିଁକି ନା ବୋହୂଙ୍କର ଯାହା ସମ୍ପତ୍ତି ବଢ଼ିବ, ବୋହୂ ଯାହା କମେଇବେ ଆଉ ବୋହୂ ଯାହା ମଧ୍ୟ ଭବିଷ୍ୟତରେ ପେନସନ ପାଇବେ, ତାକୁ ତ ତାଙ୍କରି ପୁଅ ହିଁ ଭୋଗ କରିବ। ସେ କାହିଁକି ବିରୋଧ କରିବେ? ମାନେ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ବିଜେପି ଛାଡ଼ି ଦେଇପାରନ୍ତି, କିନ୍ତୁ ବୋହୂକୁ କୋଉ ଆକାରରେ ଛାଡ଼ିବେ, ଇଏ ହେଉଛି ବଡ଼ ପ୍ରଶ୍ନ, ଯୋଉଥିପାଇଁ ଆଜି ଆମେ ରଖିଥିଲୁ ସୁଧାଂଶୁ@8ରେ ବହୁ ସୁନ୍ଦର ବିଜେପି ପର। ଦର୍ଶକ ବନ୍ଧୁ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, ଏଠି ଜଣା ପଡ଼ିଯାଇଛି। ଯେତେବେଳେ ଧାମନଗରରେ କଡ଼ା ଫାଇଟ୍ ହେଉଥିଲା, ଏଇଭଳି ଭାବରେ ପଦ୍ମପୁରରେ ହେଇନପାରେ, କାହିଁକିନା ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ମଧ୍ୟ କମ୍ ଷ୍ଟ୍ରଙ୍ଗ ନାହାନ୍ତି, କିନ୍ତୁ ସବୁଠୁ ଅଧିକା ଷ୍ଟ୍ରଙ୍ଗ ରହିଛନ୍ତି ପ୍ରଦୀପ ପୁରୋହିତ। ଯଦି ବିଜୁ ଜନତା ଦଳ ଷ୍ଟ୍ରାଟେଜି ଠିକ୍ ସେ ନ ଚଳାଇ ପାରେ, ପଦ୍ମପୁର ମଧ୍ୟ ହାତରୁ ଖସି ଯାଉଛି। ବହୁ ଭଲ ପ୍ରାର୍ଥୀ ହେଇପାରନ୍ତି ରମାରଞ୍ଜନ ବଳିୟାର ସିଂଙ୍କ ବିଜେଡି ପାଇଁ, କିନ୍ତୁ ଅବସ୍ଥା ସେତେ ଭଲ ନାହିଁ। ଆଉ ବିଜୟ ରଞ୍ଜନ ସିଂ ବରିହାଙ୍କ ବିଷ୍ଣୁ ସେଠୀଙ୍କ ମଧ୍ୟରେ ତଫାତ ବହୁତ ଅଛି। ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ବିଜୟ ରଞ୍ଜନ ସିଂଙ୍କର ଅକାଳ ବିୟୋଗ ଘଟି ତାଙ୍କ ପରିବାର ପ୍ରାର୍ଥୀ ହୋଇଛନ୍ତି, ବଡ଼ କଥା। କିନ୍ତୁ କିଏ ଜିତିବ କିଏ ହାରିବ ସିଏ ତ ପର କଥା, କିନ୍ତୁ ବର୍ତ୍ତମାନ ଶ୍ୱଶୁର କରିବେ କ'ଣ? ଶ୍ୱଶୁରଙ୍କର ଯେଉଁ ସୁନ୍ଦରିଆ କୁଲୁକୁଲିଆ ବାଇଟ୍କୁ ଦେଖି ଆମକୁ ଲାଗୁଛି ଶ୍ୱଶୁର କରିବେ କ'ଣ, ବୋହୂକୁ ସମର୍ଥନ କରିବେ ନା ଦଳକୁ ସମର୍ଥନ କରିବେ? ଆମକୁ ଯାହା ଲାଗୁଛି ନିର୍ବାଚନ ପୂର୍ବରୁ ଶ୍ୱଶୁର ଦଳ ଛାଡ଼ି ଦେଇପାରନ୍ତି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।